ମୁଁ ଚାହୁଁଛି କେମିତି ମୋ ପୁଅକୁ କେମିତି ତାର ବାପାର କେମିତି ପରିଚୟଟା ମିଳୁ ବୋଲି ସେତିକି ହିଁ ଚାହୁଁଛି, ଆଉ କିଛି ଦରକାର ନାହିଁ। ଆପଣ ଦେଖୁଥିବେ ଗୋଟେ ମୁଁ ଗୋଟେ ମତେ ଯୋଉ ପ୍ରତିଶୋଧ ଗୋଟେ ଦେଇଥିଲା, ଗୋଟେ ଫଲ୍ସ ପ୍ରମିସ୍ ଦେଇକି ଗୋଟେ ମାନେ ଗୋଟେ ପ୍ରେଗନେଣ୍ଟ କରିକି, ମାନେ ଆପଣ ଦେଖୁଥିବେ ଗୋଟେ ଛୁଆଟାକୁ ମୋର ଗୋଟେ 20 ମାସ ହେଲାଣି, କେମିତି ତାର ବାପାର ପରିଚୟ ମିଳିବ, କେମିତି ସେ 2 ବର୍ଷ ଅଧ ହେଲେ ସେ ସ୍କୁଲ ଯିବାର ଟାଇମ୍ ହେଲାଣି ମ୍ୟାଡ଼ାମ। ସେଥି ଯୋଗୁରୁ ମୁଁ ଚାହୁଁଛି ଆଉ ଯୋଉ ଗୌଡ଼ ଘର ଝିଅଟାକୁ ଯୋଉ ମ୍ୟାରେଜ କରିବାକୁ ସିଏ ଲାଗିଥିଲେ, ସେଟା କେମିତି ବନ୍ଦ ହବ କେମିତି, ସେଥିପାଇଁ ମୁଁ ଯାଇକି ଧାରଣାରେ ବସିଥିଲି। ମତେ କିଛି ପଇସା ପତ୍ର ଦରକାର ନାହିଁ ଆଜ୍ଞା, ମତେ ଖାଲି କେମିତି ଗୋଟେ ସ୍ତ୍ରୀର ଗୋଟେ ଷ୍ଟାଟସ୍ ଦରକାର, ଗୋଟେ ଫାଦରର, ମୋର ଯୋଉ ଛୁଆ ଅଛି ତାକୁ କେମିତି ଫାଦରର ଷ୍ଟାଟସ୍ ଦରକାର, ବାସ୍, ଆଉ କିଛି ଦରକାର ନାହିଁ।
କଣ କଣ ପ୍ରମାଣ ଦେଲେ ଆଜି ମହିଳା କମିଶନ?
ଦେଖନ୍ତୁ, ମୋର ଯୋଉ ଫଟୋ ଭିଡ଼ିଓଜ ଯୋଉ ଅଛି ସବୁ ଜିନିଷ ମୁଁ ଦେଖେଇଛି, ଆଉ ଯାହା ଏଫଆଇଆର କପି ଯେମିତି ମତେ ମାନେ ଯୋଉ ବେଲ୍ କ୍ୟାନସଲେସନ ପାଇଁ ଯୋଉ ମୁଁ ଆପ୍ଲାଏ କରିଥିଲି ହାଇକୋର୍ଟରେ, because ମୋ ଦୋକାନକୁ ଆସିକି ବହୁତ ପ୍ରକାର ମାନେ ହାରାସମେଣ୍ଟ ସେ ମତେ କରିଥିଲେ। ସେଥି ଯୋଗୁରୁ ଟାଉନ ଥାନାରେ ବି ବହୁତ ସାରା ମୁଁ କେସ୍ ଦେଇଥିଲି କି କେସ୍ ଦେଇଥିଲି, ଭିଡ଼ିଓ ଫିଡ଼ିଓ ମାନେ ସିସି କ୍ୟାମେରାରୁ ମୁଁ କାଢ଼ିକି ଦେଇଥିଲି, ବଟ୍ କିଏ ବି ସେଇ ଟାଇମରେ ଶୁଣୁନଥିଲେ। ଆପଣ ଦେଖୁଥିବେ କି ବହୁତ ପ୍ରଶାସନ ଅଛନ୍ତି, ମତେ କିଏ ବି ହେଲ୍ପ କରୁନାହାନ୍ତି। ଆଜିକୁ 48 ଡେଜ୍ ହେଲାଣି, ମୁଁ ଯୋଉ ମଶା ଚୋବେଇକି ମୋ ହାତ ଆପଣ ଦେଖିପାରୁଥିବେ କୋଉ ଟାଇପ୍ର ପ୍ରୋବ୍ଲେମ ମୁଁ ଫେସ୍ କରୁଛି, ମତେ କିଏ ବି ହେଲ୍ପ କରୁନଥିଲେ। ମତେ ଯେହେତୁ ଗୋଟେ ନୋଟିସ୍ ଆସିଲା ମହିଳା କମିଶନରରୁ ମ୍ୟାଡମରୁ, ତ ମତେ ସେଇଠୁ ଖୁସି ଲାଗିଥିଲା। କେମିତି ମୁଁ ଚାହୁଁଛି କେମିତି ଆମର ମାନେ ମୁଁ ମୋ ହଜବେଣ୍ଡକୁ ପନିଶମେଣ୍ଟ କରିବାକୁ ଚାହୁଁନି, ମୁଁ ଚାହୁଁଛି କି ଆମ ଘର କେମିତି ବସିଯାଉ। ମୁଁ ସେତିକି ରିକ୍ୱେଷ୍ଟ କରିବା ପାଇଁ ମୁଁ ମହିଳା କମିଶନର ମ୍ୟାଡମକୁ ରିକ୍ୱେଷ୍ଟ।
ଚାହୁଁନାହାନ୍ତି?
କିଏ ଚାହୁଁନାହାନ୍ତି?
ଦିନେଶ।
ଦିନେଶ, ଦେଖନ୍ତୁ, ଯେହେତୁ ତାଙ୍କେ ପ୍ରେସରାଇଜ ଅଛନ୍ତି, ତାଙ୍କର ଯୋଉ ମା ଅଛନ୍ତି ଆଉ ତାଙ୍କର ଯୋଉ ମାମୁଁ ଅଛନ୍ତି ଆଉ ଯୋଉ ଟୁଟୁ ଗୌଡ଼ ହେଲେ କି ସେ ଝିଅର କଣ ଦାଦା ହେବେ, ଏଇ ସମସ୍ତେ ମିଶିକି ମୋର ଘର ଭାଙ୍ଗିଛନ୍ତି। ଆଉ ମୁଁ ତାଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କର ବି ଝିଅ ଏସବୁ ଅଛନ୍ତି, ଆପଣ କଣ ପାଇଁ ମୋ ଘର ଭାଙ୍ଗିବାକୁ ଚାହୁଁଛନ୍ତି? ମୋର ଗୋଟେ ଛୋଟ ଛୁଆ ଅଛି ଆଜ୍ଞା। ତ ମୁଁ ଚାହୁଁଛି କେମିତି ମୋର ଘର ବସୁ, ସେତିକି ହିଁ ଚାହୁଁଛି, କେମିତି ତାର ମୋ ଛୋଟ ପୁଅର ଯୋଉ ବାପାର ଷ୍ଟାଟସଟା କେମିତି ପାଉ, ଏତିକି ହିଁ କହିବାକୁ।
ଆପଣ ଆଉଥରେ ଧାରଣା ସ୍ଥଳକୁ ଯିବେ, ଧାରଣା ଦେବେ?
ହଁ, ନା, ମୁଁ ଆଇଏସସି ସାର୍ଙ୍କୁ କହିଥିଲି କି because ମୁଁ କାଲି ଯାଇଥିଲି, ତାଙ୍କୁ ମିଶିଥିଲି, ମିଶିକି କହିଲି କି ମୋତେ ନୋଟିସ୍ ଆସିଛି ମହିଳା କମିଶନରକୁ ମୁଁ ଥ୍ରୁରୁ, ଆଉ ମୋର 11ଟା ବେଳେ ମୋର ଏଇଠି ଟାଇମିଂ ଅଛି, ଆଉ ମୁଁ ଆଟେଣ୍ଡ କରିକି ଯାହା ବି ହେଉଛି ମୁଁ ଆଟେଣ୍ଡ କଲା ପରେ, କାମ ସରିଲା ପରେ ମୁଁ ଧାରଣା ସ୍ଥଳୀକୁ ଯିବି।
ଆପଣ ଯଦି ଦାଣ୍ଡରେ ବସିଛନ୍ତି, ସିଏ ଆଉ ଜଣକୁ ଆଣି ଘରେ ରଖିବା ପ୍ଲାନ୍ କଲେ, ଏଇଟା କଣ ଠିକ?
ଠିକ ତ ନାହିଁ, ସେ ଜିନିଷ ତ ଠିକ ନାହିଁ ହେଲେ ତ ମୁଁ ଧାରଣାରେ ବସିଛି, ଆଉ ମୁଁ ତ ଏଇଠି ସେଥିପାଇଁ ଆସିଛି। ଆଉ ଯଦି ଠିକ ନଥାନ୍ତା ତ ମୁଁ ଏଇଠି କଣ ପାଇଁ ଆସିଥାନ୍ତି? ମୁଁ କଣ ପାଇଁ
ଆଇନଗତ ଦିଗ ଦ୍ୱାରା ଆର ସମାଧାନ ଚାହୁଁଛନ୍ତି ନା ମହିଳା କମିଶନ ଦେଇକି ଆର ସମାଧାନ ଚାହୁଁଛନ୍ତି ନା ମାନେ ଆପୋଷ ସମାଧାନ ଚାହୁଁଛନ୍ତି, କଣ?
ଶୁଣନ୍ତୁ, ମତେ ନ୍ୟାୟ ଦରକାର। ଶୁଣନ୍ତୁ, ମତେ ନ୍ୟାୟ ଦରକାର। କୋଉଠି ଯିଏ ନ୍ୟାୟ ଦଉଛନ୍ତି ଦିଅନ୍ତୁ ମତେ। ମୁଁ ସମସ୍ତଙ୍କୁ ସମ୍ମାନ ଜଣାଉଛି, ସମସ୍ତଙ୍କୁ ସମ୍ମାନ କରିବି, ଆଉ ସେଥି ଯୋଗୁରୁ ସମ୍ମାନ କରିଛି ବୋଲିକି ମୁଁ ଏଠିକି ଆସିଛି ଧାରଣା ସ୍ଥଳୀକୁ। ମୁଁ ଆଇଏସସି କୁ ଜଣେଇକି ଆସିଛି କି ମୋର କୋର୍ଟର କେସଟା ଆଜ୍ଞା କୋର୍ଟରେ ଥିଲା, କିନ୍ତୁ 3 ବର୍ଷ ହେଲାଣି ମୁଁ କଣ ପାଇଁ ଧାରଣା ସ୍ଥଳୀକୁ ମୁଁ ଧାରଣା ଦେଇନଥିଲି? କାରଣ ଯେହେତୁ ସିଏ ଗୋଟେ ବାହାଘର ହବା ପାଇଁ, ଗୌଡ଼ ଘର ଝିଅକୁ ବାହାଘର କରିବା ପାଇଁ 10 ଦିନ ଭିତରେ ଆରେଞ୍ଜମେଣ୍ଟ କରିଥିଲେ। ଏବେ ବି ଆପଣ ଦେଖୁଥିବେ ତାଙ୍କ ଘରେ ତାଲା ପଡିଛି, ତାଙ୍କେ କୋଉଠି ଅଛନ୍ତି ଏପର୍ଯ୍ୟନ୍ତ ମତେ କିଛି ବି ଜଣା ନାହିଁ। ଯେହେତୁ ତାଙ୍କ ବାପା ବି କହୁଥିଲେ, ଆପଣ ଶୁଣୁଥିବେ ଗୋଟେ ନ୍ୟୁଜ ଚ୍ୟାନେଲରେ କହୁଥିବେ କି ମୋ ପୁଅକୁ ଗାଁକୁ ଆମେ ଯାଇଥିଲୁ କି ବାପାର ପୁଅକୁ ମାନେ ବାହାଘର କରିବା ପାଇଁ। ଆଉ କାହିଁକି ଏସପି, ଆଇଏସସି, ଏମଏଲଏ ଏତେ ସମସ୍ତେ ଅଛନ୍ତି, ବଟ୍ କିଏ ବି ଏ ଜିନିଷଟାକୁ ଆକ୍ଷେପ କରୁନାହାନ୍ତି। ଆଉ ଯୋଉ ଦେଖନ୍ତୁ ଏରିଆ କର୍ପୋରେଟର ଅଛନ୍ତି, ମୁଁ ଗୋଟେ ଲେଡିଜଟି, ଆଉ ଲେଡିଜ ମୋ ପାଖରେ ପ୍ରୋଟେକ୍ସନ ଅଛନ୍ତି ସମସ୍ତଙ୍କୁ। ଆମର ଲେଡିଜ ମାନଙ୍କୁ ଟଏଲେଟ ବି ପ୍ରୋବ୍ଲେମ ହଉଛି, ବାହାରକୁ ରାତି ଅଧରେ ଯିବାଟା ଅସୁବିଧା ହଉଛି। ବିଜେଡିର ଯୋଉ ମାନେ ସାଇଡ ଦି ଘର ମୁଁ ଯୋଉଠି ବସିଛି ସେଇ ଦିଟା ଘର ଛଡା ମାନେ ଗୋଟେ ବିଜେଡି ଟି ଗୋପୀ ଯିଏ ଅଛନ୍ତି, ତାଙ୍କେ ବି କିଛି ମାନେ ଗୋଟେ ଲେଡିଜଟାକୁ କିଛି ନ୍ୟାୟ ଦେଇପାରୁନାହାନ୍ତି। ଏତେ ସବୁ ହଉଛି, ବଟ୍ ମୁଁ ଆଜି ଗୋଟେ ଆଶାରେ ମହିଳା କମିଶନର ପାଖକୁ ଆସିଥିଲି ଗୋଟେ।
ମହିଳା କମିଶନକୁ ଆପଣ କହିଲେ କି ସେ କେମିତି ଅନ୍ୟଠି ବାହାର ନ ହେଇପାରିବେ, ସେ ନେଇ ଗୋଟେ କିଛି କରିବା ପାଇଁ?
ମୁଁ ରିକ୍ୱେଷ୍ଟ କରିଛି କେମିତି ଆମ ଘରଟା ବସୁ ବୋଲିକି। ଏଗେନ୍ ମୁଁ ଯୋଉ ମାନେ କହୁଛନ୍ତି କି ରେପ୍ କେସ୍ ପକେଇ ଦେଇଛି, ଏଇଟା କରିଦେଇଛି, ସେଇଟା କରିଦେଇଛି, ଆଜ୍ଞା ମୁଁ ଏଇ ଜିନିଷଟା କିଛି ମୁଁ କରିନି। ଯେହେତୁ ଦେଖନ୍ତୁ, ଆପଣ ବି ପୋଲିସ ଷ୍ଟେସନ ଯିବେ, ଆପଣଙ୍କର କାହାଣୀ ଯେତେବେଳେ ଆପଣ ଯାହା ହେଇଛି ଆପଣ କହିଲା ପରେ, ଯେହେତୁ ଗୋଟେ ଅନମ୍ୟାରିଡ ଓମେନ୍ ମୁଁ, ତ ସେଇ ରେପ୍ କେସ୍ରେ ଯାଇଥିଲେ ଆଉ ବେଲ୍ କ୍ୟାନସଲେସନ ପାଇଁ ପକେଇଛି, ମୋତେ ବହୁତ ହାରାସମେଣ୍ଟ କରିଥିଲେ। ବଟ୍ ମୁଁ ଚାହୁଁନି କି ମୋ ହଜବେଣ୍ଡକୁ ମୁଁ ପନିଶମେଣ୍ଟ କରୁ ବୋଲିକି। ତାଙ୍କର ଯୋଉ ମା ଅଛନ୍ତି, ତାଙ୍କେ 2 ଦିନରେ ବାହାର କରିଦେବି, ପଇସା ବଳରେ ଏସବୁ ଜିନିଷ କରୁଛନ୍ତି, ଧମକି ଦଉଛନ୍ତି। ଆଉ ଟୁଟୁ ଗୌଡ଼, କେ ବାପୁଜୀ ରାଓ ଆଉ ତାଙ୍କର ମା କେ ବିଟାଶ୍ରୀ, ଏ ସମସ୍ତେ ମିଶିକି ଗୋଟେ ଷଡ଼ଯନ୍ତ୍ର କରିକି ମୋ ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ ଆପଣ ଯୋଉ ଆପଣଙ୍କର ଯୋଉ ମିଡିଆ ଭାଇମାନଙ୍କୁ ସମସ୍ତଙ୍କୁ, ଆପଣମାନେ ବି ମତେ ବହୁତ ହେଲ୍ପ କରୁଛନ୍ତି। ମୁଁ ଆପଣଙ୍କୁ ଚାହୁଁଛି ନା, ମୁଁ ଚାହୁଁଛି କି ଆପଣଙ୍କ ଥ୍ରୁରେ ବି କିଛି ମତେ କେମିତି ମୁଁ ନ୍ୟାୟ ପାଇବି। ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କ ଥ୍ରୁରୁ, କାହିଁକି ନା ଆପଣ ମାନଙ୍କ ଥ୍ରୁରୁ ବି ମୋର ଯୋଉ ମାନେ ଷ୍ଟୋରିଟା ସମସ୍ତଙ୍କ ପାଖକୁ ଯାଉଛି। ବଟ୍ ଏମଏଲଏ ଯାହା ଦେଖୁନାହାନ୍ତି କି, ଏମଏଲଏ, ଏସପି, ଆଇଏସସି ସାର୍, ସମସ୍ତେ ଯୋଉ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତେ ଇଲେକ୍ସନ ଟାଇମରେ ଆଜ୍ଞା ଆପଣ ଦେଖୁଥିବେ ହାତ ଯୋଡ଼ିକି ମାନେ ନାନା ପ୍ରକାର ଲେଡିସ୍ ମାନଙ୍କୁ ହେଲ୍ପ କରିବି ବୋଲି କହୁଛନ୍ତି, ବଟ୍ କୌଣସି ପ୍ରକାର ହେଲ୍ପ ନ କରିକି ଆପଣ ଦେଖୁଥିବେ ଏତେ 48 ଡେଜ୍ ହେଲାଣି ଆଜ୍ଞା, ମଶା କେତେ କଷ୍ଟରେ ବସିଛି ଆପଣ ଦେଖିପାରୁଥିବେ। ଗୋଟେ ଦିନ କିଏ ବସିକି ଦେଖନ୍ତୁ।
ଏତେ ଘଟଣା ପରେ ବି ଆପଣ ଚାହୁଁଛନ୍ତି ସ୍ୱାମୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହଉ?
ଦେଖନ୍ତୁ, ଯୋଉଟା କାର୍ଯ୍ୟାନୁଷ୍ଠାନ ମିନ୍ସ କଣ?
କିଛି ଆକ୍ସନ ନଉ
ତାଙ୍କର ମାନେ ଆକ୍ସନ ନାହିଁ, ମାନେ ତଦନ୍ତ କରାଯାଉ କି ସେ ଝିଅଟାକୁ ତଦନ୍ତ କରାଯାଉ। ସେ ଯୋଉ ବାହା ତାକୁ ତ ଜଣାଥିଲା, ସେ ସାଇରେ ହିଁ ସେ ଅଛି। ମୋର ଗୋଟେ ଛୋଟ ଛୁଆ ଅଛି, ସେ ସବୁ ଜାଣିକି କେମିତି ମୋର ଘର ଭାଙ୍ଗିବାକୁ ଚେଷ୍ଟା କରୁଛି, ତାକୁ ତଦନ୍ତ କରୁନାହାନ୍ତି କାହିଁକି? ସେ ଟୁଟୁ ଗୌଡ଼ ଯିଏ ଅଛି, ସିଏ ଯୋଉ ମତେ ଘର ଭାଙ୍ଗୁଛି, ଆଉ ଯୋଉ ତାଙ୍କ ମାମୁଁ ଅଛନ୍ତି, କଣ ପାଇଁ ସବୁ କରୁଛନ୍ତି, ତାଙ୍କୁ ପଚାରନ୍ତୁ ଏ କ୍ୱେଶ୍ଚନ।